ରାଜ୍ୟରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡର ସୁବିଧା ଦେବା ପରେ ଏବେ ବାୟୁ ସ୍ୱାସ୍ଥ୍ୟ ସେବା ଯୋଗାଇବେ ରାଜ୍ୟ ସରକାର। ଆସନ୍ତାକାଲିଠୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ ହେବ। ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏହାର ଶୁଭାରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ଚାରୋଟି ଜିଲ୍ଲାର ରୋଗୀଙ୍କ ପାଇଁ ଏ ଚିକିତ୍ସା ସୁବିଧା ମିଳିବ। ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାର ରୋଗୀଙ୍କ ପାଖରେ ହେଲିକପ୍ଟରରେ ପହଞ୍ଚିବେ ଡାକ୍ତରୀ ଟିମ୍। ପରବର୍ତ୍ତୀ ସମୟରେ ଅନ୍ୟ ଜିଲ୍ଲାରେ ମଧ୍ୟ ଏହି ସୁବିଧା ଉପଲବ୍ଧ ହେବ। ଆସନ୍ତାକାଲି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଉ ଏକ ଦିଗ ଆସିବାକୁ ଯାଉଛି। ବାୟୁ ସ୍ୱାସ୍ଥ୍ୟ ସେବା ଯୋଗାଇବେ ରାଜ୍ୟ ସରକାର। ତେବେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଇଏ ଆଉ ଏକ ପଦକ୍ଷେପ ରାଜ୍ୟ ସରକାରଙ୍କର। ଆସନ୍ତାକାଲିଠାରୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ ହେବ। ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏହାର ଶୁଭାରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ଚାରୋଟି ଜିଲ୍ଲାର ରୋଗୀ ଏହାର ସୁବିଧା ପାଇପାରିବେ, ଚିକିତ୍ସା ସୁବିଧା ମିଳିପାରିବ ସେମାନଙ୍କୁ। ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାର ରୋଗୀଙ୍କ ପାଖରେ ହେଲିକପ୍ଟରରେ ପହଞ୍ଚିବେ ଡାକ୍ତରୀ ଟିମ୍। ପରବର୍ତ୍ତୀ ସମୟରେ ଅନ୍ୟ ଜିଲ୍ଲାରେ ମଧ୍ୟ ଏ ସୁବିଧା ଉପଲବ୍ଧ ହେବ। ତେବେ ପ୍ରଥମେ ଏବେ ଚାରୋଟି ଜିଲ୍ଲା ପାଇଁ ଏ ସୁବିଧା ଉପଲବ୍ଧ କରିଛନ୍ତି ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ ଚାରୋଟି ଜିଲ୍ଲା ମାଲକାନଗିରି, ନବରଙ୍ଗପୁର ଏବଂ କଳାହାଣ୍ଡି, ନୂଆପଡ଼ାରେ ଏ ସୁବିଧା ପାଇପାରିବେ ରୋଗୀମାନେ। ରୋଗୀମାନଙ୍କ ପାଖରେ ହେଲିକପ୍ଟରରେ ଡାକ୍ତରୀ ଟିମ୍ ପହଞ୍ଚି ସେମାନଙ୍କର ଚିକିତ୍ସା କରିପାରିବେ। ତେବେ ସ୍ମାର୍ଟ ହେଲ୍ଥ କାର୍ଡ ପରେ ଇଏ ଯୋଜନା ରାଜ୍ୟ ସରକାର ଶିକ୍ଷା ପରେ ଯେଉଁ ସ୍ୱାସ୍ଥ୍ୟକୁ ଯେଉଁଭଳି ଭାବରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସ୍ୱାସ୍ଥ୍ୟ ସେବାରେ ଇଏ ଏକ ପରିବର୍ତ୍ତନ, ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଇଏ ଆଉ ଏକ ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ଆସନ୍ତାକାଲିଠାରୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଏ ବାୟୁ ସ୍ୱାସ୍ଥ୍ୟ ସେବା ମାଧ୍ୟମରେ ଡାକ୍ତରୀ ଟିମ୍ ହେଲିକପ୍ଟର ଯୋଗେ ପହଞ୍ଚି ପାରିବେ ମାଲକାନଗିରି, ନବରଙ୍ଗପୁର ଏଇ ଜିଲ୍ଲା ଯେଉଁ ଉପାନ୍ତ ଜିଲ୍ଲା ରହିଛି। ପ୍ରଥମେ ଚାରୋଟି ଜିଲ୍ଲାକୁ ନିଆଯାଇଛି। ଚାରୋଟି ଜିଲ୍ଲାରେ ଏ ସୁବିଧା ମିଳିପାରିବ। ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏବଂ ନୂଆପଡ଼ା, ଏ ଚାରୋଟି ଜିଲ୍ଲା। ପରବର୍ତ୍ତୀ ସମୟରେ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଏ ସୁବିଧା ଉପଲବ୍ଧ କରାଯିବ। ତେବେ ରାଜ୍ୟ ସରକାରଙ୍କ ଫୋକସରେ ରହିଛି ସ୍ୱାସ୍ଥ୍ୟ ସେବା। କିଭଳି ଲୋକମାନେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ, ଭଲ ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେ ପାଇଁ ସଦା ସର୍ବଦା ମୁଖ୍ୟମନ୍ତ୍ରୀ ଚିନ୍ତିତ ଏବଂ ବିଭିନ୍ନ ଯୋଜନା ମଧ୍ୟ କରୁଛନ୍ତି। ବିଏସ୍କେୱାଇ କଥା କହିବା, ଏହାପରେ ଏ ବାୟୁ ସ୍ୱାସ୍ଥ୍ୟ ସେବା। ଶତ୍ରୁଘ୍ନ ବିଶ୍ୱାଳ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର, ଅଧିକ ଆଲୋଚନା କରିବା। ଶତ୍ରୁଘ୍ନ, ଇଏ ସ୍ୱାସ୍ଥ୍ୟ ସେବାରେ ଆଉ ଏକ ନୂଆ ଦିଗ ମୁଖ୍ୟମନ୍ତ୍ରୀ ଆଣିବାକୁ ଯାଉଛନ୍ତି, ବାୟୁ ସ୍ୱାସ୍ଥ୍ୟ ସେବା। କ'ଣ ଏହାର ସୁଫଳ କିଭଳି ପାଇବେ? ପ୍ରଥମେ ଚାରୋଟି ଜିଲ୍ଲାକୁ ଏ ସୁବିଧା ମିଳିବ, କ'ଣ ରହିବ ଏ ସୁବିଧା, କିଭଳି ରହିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆସନ୍ତାକାଲି ଓଡ଼ିଶା ସ୍ୱାସ୍ଥ୍ୟ ସେବାରେ ଆଉ ଏକ ଫର୍ଦ୍ଦ ଯୋଡି ହେବାକୁ ଯାଉଛି, ଯାହାକି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ବିଶେଷ କରି ପ୍ରାଥମିକ ଭାବରେ ପାଇଲଟ ଭାବରେ ଚାରୋଟି ଜିଲ୍ଲାକୁ ନିଆଯାଇଛି, ଯେ ଉପାନ୍ତ ଜିଲ୍ଲା ଗୁଡ଼ିକ ରହିଛି ମାଲକାନଗିରି, ନୂଆପଡା, ନବରଙ୍ଗପୁର ଏବଂ କଳାହାଣ୍ଡି। ଏ ଚାରୋଟି ଜିଲ୍ଲାରୁ ଯୋଉ ରୋଗୀମାନେ ରହିଛନ୍ତି ତାଙ୍କୁ ଏୟାର ଲିଫ୍ଟିଂ କରାଯିବ। ଯଦି ଦେଖିଥିବେ ଯେ ବିଗତ ଦିନରେ ଅନେକ ଯୋଉ ଉପାନ୍ତ ଏରିଆ ରହିଛି, ସେ ଅଞ୍ଚଳରୁ ରୋଗୀମାନେ ପହଞ୍ଚି ପାରୁନଥିଲେ, ସ୍ୱାସ୍ଥ୍ୟ ସେବା ଠିକ ଭାବରେ ପହଞ୍ଚି ପାରୁନଥିଲା। ତେବେ ସେଠିକି ସିଧାସଳଖ କିଭଳି ଡାକ୍ତର ମାନେ ଯାଇକି ସେଠି ସେବା ଯୋଗାଇ ଦେବେ, ସେ ନେଇକି ବ୍ୟବସ୍ଥା କରାଯିବ। ଏହାର ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିବେ, ଯାହା ରହିଛି 10ଟା 45 ମିନିଟ ସମୟରେ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ପରିସରରେ ଏହାର ଶୁଭାରମ୍ଭ କରାଯିବ। ବିଶେଷ କରି ପୂର୍ବରୁ ଦେଖିବେ ଅନେକ ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି। ଗୋଟିଏ ପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ସ୍ମାର୍ଟ କାର୍ଡ ବଣ୍ଟା ଚାଲିଛି, ଅନ୍ୟପଟେ ଦେଖିବେ ଯେ ରୋଗୀ ପାଖରେ କିଭଳି ଡାକ୍ତର ମାନେ ଯାଇକି ପହଞ୍ଚିବେ ବା ସେବା ପହଞ୍ଚିବ, ଲୋକଙ୍କ ଘରେ ଘରେ ସେବା ପହଞ୍ଚିବା ପାଇଁ ଇଏ ଉଦ୍ୟମ। ବିଶେଷ କରି ଯେହେତୁ ଅଧିକରୁ ଅଧିକ ଉପାନ୍ତ ଅଞ୍ଚଳର ଲୋକମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନି ବା କିଛି ସମସ୍ୟା ରହୁଛି, ତେଣୁକରି ସେଇ ଯୋଉ ଜିଲ୍ଲା ଗୁଡ଼ିକ ନିଆଯାଇଛି, ଆପଣ ଦେଖିବେ ମାଲକାନଗିରି କୁହନ୍ତୁ, ନବରଙ୍ଗପୁର କଥା କୁହନ୍ତୁ, ନୂଆପଡା କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ, ତେଣୁକରି ସେଇ ଅଞ୍ଚଳର ଲୋକମାନଙ୍କୁ କିଭଳି ଉନ୍ନତ ମାନର ଚିକିତ୍ସା ସେବା ଯୋଗାଇ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଯୋଉମାନେ ରାଜ୍ୟ ବାହାରକୁ ମଧ୍ୟ ଯାଉଛନ୍ତି ସ୍ୱାସ୍ଥ୍ୟ ସେବା ପାଇଁ, ସେମାନଙ୍କ ପାଇଁ ଆହୁରି କିଭଳି ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ।
ଶତ୍ରୁଘ୍ନ, ଇଏ କେବଳ ଉପାନ୍ତ ଜିଲ୍ଲା ପାଇଁ ନା ପରବର୍ତ୍ତୀ ସମୟରେ ଅନ୍ୟ ଜିଲ୍ଲା ପାଇଁ ମଧ୍ୟ ଏ ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ପ୍ରାଥମିକ ଭାବରେ ଏଇ ଉପାନ୍ତ ଚାରୋଟି ଜିଲ୍ଲାକୁ ନିଆଯାଇଛି ପାଇଲଟ ପ୍ରକଳ୍ପ ହିସାବରେ। ତାପରେ ତାର କେତେ ସଫଳ ହଉଛି ତାକୁ ଦେଖାଯିବ। ଯଦି ଭଲ ଲୋକଙ୍କ ସେବାରେ ଲାଗିପାରେ ଏବଂ ଲୋକଙ୍କର ଫିଡବ୍ୟାକ୍ ଆସେ, ଭଲ ସେବା ଯୋଗେଇ ହଉଛି, ତାହେଲେ ଏ ସବୁ ଜିଲ୍ଲାକୁ ଧୀରେ ଧୀରେ ଲାଗିବ। ଏବଂ ବିଶେଷ କରି ଯୋଉ ନିଆଯାଇଛି ଇନିସିଏଟିଭ ଯେ ଡାକ୍ତର ମାନେ ଯାଇକି ରୋଗୀ ସେବା କରିବେ ଏବଂ ଏୟାର ଲିଫ୍ଟ ହେଇକି ଡାକ୍ତର ସେବା ଯିବ, ତେଣୁକରି ଇଏ ହଉଛି ଆହୁରି ଏକ ବଡ ପଦକ୍ଷେପ ମୁଖ୍ୟମନ୍ତ୍ରୀଙ୍କର, ବିଶେଷ କରି ରାଜ୍ୟ ସରକାରଙ୍କର। ସ୍ୱାସ୍ଥ୍ୟ ପ୍ରତି ଯୋଉ ଲୋକମାନଙ୍କର ଅସୁବିଧା ରହିଛି, ଯୋଉ ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇବାରେ ବଞ୍ଚିତ ହେଇଯାଉଛନ୍ତି, ସେମାନଙ୍କ ପାଖରେ ଏ ପହଞ୍ଚେଇବା ପାଇଁ ଇଏ ଏକ ବଡ ପଦକ୍ଷେପ ହେବ, ଯାହା ଆସନ୍ତା କାଲିଠାରୁ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ। ଶତ୍ରୁଘ୍ନ ଥିଲେ, ଅଧିକ ସୂଚନା ଦେଉଥିଲେ ଯେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଉ ଏକ ପରିବର୍ତ୍ତନ ଆସିବାକୁ ଯାଉଛି। ସମସ୍ତଙ୍କୁ କିଭଳି ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ସେଥିପାଇଁ ଏ ବ୍ୟବସ୍ଥା କରାଯାଉଛି। ପ୍ରଥମେ ସ୍ମାର୍ଟ ହେଲ୍ଥ କାର୍ଡ କଥା କହିବା ଏବଂ ଏବେ ମୁଖ୍ୟମନ୍ତ୍ରୀଙ୍କର ଇ ଯୋଜନା, ଯେଉଁ ଉପାନ୍ତ ଜିଲ୍ଲାମାନଙ୍କରେ ବିଶେଷ ଭାବରେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଥିଲେ, ଯେଉଁଠିକି ଗମନାଗମନ ସୁବିଧା ନଥିଲା, ସେଠାରେ ସ୍ୱାସ୍ଥ୍ୟ ସେବା କିଭଳି ତୁରନ୍ତ ଭାବରେ ପହଞ୍ଚିବ, ସେଥିପାଇଁ ଏ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ଏ ବ୍ୟବସ୍ଥା କରିଛନ୍ତି ଏବଂ ଆସନ୍ତାକାଲି ଏହାର ଉଦ୍ଘାଟନ ହେବାକୁ ଯାଉଛି। ରାଜ୍ୟରେ ସ୍ମାର୍ଟ ହେଲ୍ଥ କାର୍ଡ ପରେ ଇ ସ୍ୱାସ୍ଥ୍ୟ ସେବାରେ ଆଉ ଏକ ଅଧ୍ୟାୟ ସୃଷ୍ଟି ହେବ। ବାୟୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ ରାଜ୍ୟ ସରକାର।